ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀ ମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲ ଯେ ଉଠିଦେଲ ମାଇନସ ହେଇଗଲା। ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀ ମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ, ଓଟିଇଟି ପିଲାମାନଙ୍କ ପାଇଁ ଏମଆଇଏଲ ର ଗୋଟେ ସୁନ୍ଦର ଭିଡିଓ ଆଜି ମୁଁ ଉପସ୍ଥାପନ କରୁଛି। ପିଲାମାନେ, ଟପିକ ମୋର ଆଜି ହଉଛି ଲେଖା ଓ ଲେଖକ। ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗଙ୍ଗାଧର ମେହେର ଆଦି ବିଶିଷ୍ଟ ସାହିତ୍ୟିକ ମାନଙ୍କର ସାହିତ୍ୟ କୃତି ଗୁଡ଼ିକ ଆଜି ମୁଁ ଆଲୋଚନା କରିବି। ପାଖାପାଖି ପିଲାମାନେ, ଓଟିଇଟି ପେପର 1 ଏବଂ ପେପର 2ରେ ପାଖାପାଖି 2-3 ମାର୍କର କ୍ୱେଶ୍ଚନ ଆସିଥାଏ ଲେଖା ଓ ଲେଖକଙ୍କ ବିଷୟରେ, ଯାହା ଆଜି ତୁମମାନଙ୍କ ସହିତ ଆଲୋଚନା କରିବି। ଆଉ ଥରେ ପିଲାମାନେ କହି ଦେଖ, 17 ତାରିଖ ଦିନ ଓଟିଇଟି ଏକ୍ଜାମ ଅଛି। ତେଣୁ ଓଟିଇଟି ଏକ୍ଜାମକୁ ଆଖି ଆଗରେ ରଖି ପେପର 1 ଏବଂ ପେପର 2 ପିଲାମାନଙ୍କ ପାଇଁ ଲେଖା ଓ ଲେଖକର ମୁଁ ଗୋଟେ ଭିଡିଓ ଉପସ୍ଥାପନ କରୁଛି। ବ୍ୟାସକବି ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଆଦି ବିଶିଷ୍ଟ ସାହିତ୍ୟିକ ମାନଙ୍କର ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କରୁଛି। ପ୍ରଥମ ପିଲାମାନେ ଆଗେ ଯିବା ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ଫକୀରମୋହନ ସେନାପତିଙ୍କର ଯଦି ଆମେ ଯିବା ଉପନ୍ୟାସକୁ ଆଗେ ଯିବା, ଉପନ୍ୟାସ ଗୁଡ଼ିକ ମଧ୍ୟରେ ଅଛି 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ। ଯଦି ଆମେ ଗଳ୍ପକୁ ଯିବା ତାଙ୍କର, ତାହେଲେ ଅଛି ରେବତୀ, ପେଟେଣ୍ଟ ମେଡିସିନ, ରାଣ୍ଡିପୁଅ ଅନ୍ତା, ଦୁଃଖ ପୁଞ୍ଜି, ଅଧର୍ମ ବିତ, ମଣମୋହନ ରାଜା, ଧୂଳିଆ ବାବା, ସାଧବ ଝିଅ, ଭାଇ ଭାଉଜ, ରୁଣା, ଡାକ ମୁନ୍ସି। ପିଲାମାନେ ଦେଖ, ସ୍ପେଲିଂ ମିଷ୍ଟେକ୍ ଥାଇପାରେ, କିନ୍ତୁ ସାହିତ୍ୟଟା ଠିକ ଅଛି। ପିଲାମାନେ ଦେଖ, ବ୍ୟାସକବି ଫକୀରମୋହନ ସେନାପତିଙ୍କର କବିତା ଗୁଡ଼ିକ ମଧ୍ୟରେ ଉତ୍କଳ ବ୍ରାହ୍ମଣ, ପୁଷ୍ପମାଳା, ଉପହାର ଇଚ୍ଛା। ପିଲାମାନେ ଦେଖ, ସ୍ପେଲିଂ ମିଷ୍ଟେକ୍ ଯଦି ଥାଇପାରେ, କିନ୍ତୁ ଉତ୍ତର ଗୁଡ଼ିକ ଠିକ ଅଛି। ଆତ୍ମଜୀବନୀ ଫକୀରମୋହନ ସେନାପତି କଣ କଣ ରଚନା କରିଥିଲେ? ଗୋଟେ ସୁବୁଦ୍ଧି, ବୃନ୍ଦାବନ, ମାନଲୋଭ, ସତ୍ୟ ମିଥ୍ୟା, ନୂତନ ମନୋଭାବ, ଶାନ୍ତି ଚିନ୍ତା, ସମାଜ ଆଲୋଚନା, ଧର୍ମ ସନ୍ଦେହ, ନୀତି ଶିକ୍ଷା, ପରିବାର ବନ୍ଧନ, ବ୍ୟାପାର ଚିନ୍ତନ, ଆଦର୍ଶ ଲୋକ, ମୃତ୍ୟୁ ଜୀବନ, ବୃଦ୍ଧ ଓ ଶିଶୁ ଏବଂ ସେହିପରି ବିଭିନ୍ନ ପରିବାର ସମସ୍ୟା, ମୋହନ ଚରିତ୍ର, ସୁଖ ଦୁଃଖ କଥା, ଗ୍ରାମ ଜୀବନ। ବିଶେଷ କରି ପିଲାମାନେ, ତାଙ୍କର ଉପନ୍ୟାସ, ଗଳ୍ପ ଆଉ କବିତା ଗୁଡ଼ିକର ଆସିଥାଏ, ତାକୁ ଟିକେ ଭଲ କରି ଲକ୍ଷ୍ୟ ରଖିଥିବ। ଏବେ ପିଲାମାନେ ଆଲୋଚନା କରିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଲା ମଣ ଗହିରାର ଚାଷ, ଦାଦି ବୁଢା, ଏଇଟା ପରୀକ୍ଷାରେ ଆସେ ପିଲାମାନେ, ଦାଦି ବୁଢା, ପରଜା, ଅମୃତର ସନ୍ତାନ, ମାଟି ମଟାଳ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ମାଟି ମଟାଳ ପରୀକ୍ଷାରେ ବହୁତ ଥର ଆସିଛି। ଲୟ ବିଲୟ, ହରିଜନ, ସୁଣା ରାଇଜା, ବୀଣା, ଦାନା ପାଣି, ଦାନା ପାଣି ପରୀକ୍ଷାରେ ଆସେ, ଭଗବାନଙ୍କ ପଥେ, ବର୍ଷ ଶହେର ମଣିଷ, ଶାସ୍ତି ବି ବହୁତ ଥର ଆସିଛି ପିଲାମାନେ, ନବବଧୂ, ନୀଳଶୈଳ, ଘାସ ଫୁଲ, ପୋଡ କପାଳ, ଗୁପ୍ତ ଗଙ୍ଗା, ଦୁଇ ପତ୍ର, ସପନ ମାଟି। ଯଦି ପିଲାମାନେ ତାଙ୍କର କାହାଣୀ ସଂଗ୍ରହରୁ ଯିବା, ତାର ବିଶେଷ କରି କାହାଣୀ ସଂଗ୍ରହ କଲେ ମହାଗୀତା, ଲୁହର ମଣିଷ, ଜୀବନର ସ୍ୱର, ମାୟା ମୃଗ ପରୀକ୍ଷାରେ ସବୁବେଳେ ଆସେ। ସେହିପରି ଯଦି ଆମେ ପ୍ରବନ୍ଧକୁ ଯିବା, ନିବନ୍ଧ ହେଇଛି ହେଲା ପ୍ରବନ୍ଧ ଛୁଆ ପିଲାମାନେ, ଶ୍ରୀ ଜଗନ୍ନାଥ, ଭାରତୀୟ ସାହିତ୍ୟ, ଅପରାଜିତା, ଅପହଞ୍ଚ, ଦୀପଜ୍ୟୋତି, କିଛି କହିବାକୁ ଚାହେଁ, ପ୍ରେମର ନିୟତି, ଜାନକୀ ମା, ମେରିଆ, କଳା ଶକ୍ତି। ଯଦି ନାଟକକୁ ପିଲାମାନେ ଯିବା, ସେ ବହୁତ ଗୁଡେ ନାଟକ ଲେଖିଥିଲେ, ଯେପରି ଅନଳ ନଳ, ମୁକ୍ତି ପଥେ, ମଣର ନିଆଁ, ଡିଗ ଡିହୁଡି, ମହାପୁରୁଷ, ବୁଣ୍ଡାଏ ପାଣି।
ନେକ୍ସଟ ପିଲାମାନେ, ଆମେ ଯିବା, ତାପରେ ଆଲୋଚନା କରିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର। ତାଙ୍କର ବହୁତ ଗୁଡ଼ିଏ ସାହିତ୍ୟ କୃତି ଅଛି। ବିଶେଷ କରି ତାଙ୍କର ମୁଖ୍ୟ ସାହିତ୍ୟ ହେଲା ତପସ୍ୱିନୀ, ପଦ୍ମାବତୀ, ପଦ୍ମିନୀ, ଉଷା, କଳାବତୀ, ଉତ୍କଳ ଭାରତୀ, ଭକ୍ତ ସୁଦାମା, ପ୍ରେମ ପ୍ରତୀକ୍ଷା, ଇନ୍ଦୁମତୀ, ନନ୍ଦିକେଶ୍ୱରୀ। ନନ୍ଦିକେଶ୍ୱରୀ ତ ପରୀକ୍ଷାରେ ସବୁବେଳେ ଆସେ। ଭାଗବତ ଭାରତ, ଶୃଙ୍ଗାର କାବ୍ୟ, ଅଦ୍ଭୁତ ଜନ୍ମ, ଅର୍ଘ୍ୟ ଥାଳି, ମହାମନ୍ଦିର, ସୂର୍ଯ୍ୟ ସ୍ମନ ସମ୍ମାନ, ରତ୍ନ ଦେବୀ, ଏଇଗୁଡା ଥିଲା ତାଙ୍କର କାବ୍ୟ। ସେହିପରି ସେ ମଧ୍ୟ କିଛି କାହାଣୀ ବା ଉପନ୍ୟାସ, ନାଟକ ମଧ୍ୟ ରଚନା କରିଥିଲେ। ବିଶେଷ କରି ଭୀଷ୍ମ ଗୋଟେ ତାଙ୍କର ଥିଲା ବହୁତ ସୁନ୍ଦର ନାଟକ। ମଙ୍ଗଳମୟୀ, ଗଙ୍ଗା କଳ୍ପତରୁ, ମହାରଣ୍ୟ, ଧ୍ରୁବ ଚରିତ, ଶ୍ରଦ୍ଧାଞ୍ଜଳି, ରମଣୀ, ଶ୍ରୀ ନୃସିଂହ, ଭାବ ବିଭାର, ମହିମା ପ୍ରଭାତୀ। ସେହିପରି ବିଭିନ୍ନ ପ୍ରବନ୍ଧ ସିଏ ଲେଖିଥିଲେ, ଯେମିତିକା ଲେଖାମାଳା, ସାହିତ୍ୟ ଚିନ୍ତା, କବି ସମାଲୋଚନା, ସଂସ୍କୃତ ରସ, ବୀଣା ମନ୍ଦିର, ଭାବ ମଞ୍ଜରୀ। ଦେଖ ପିଲାମାନେ, ଏଠି ମୁଁ ଯୋଉ ଆଲୋଚନା କଲି, ବହୁତ ଗୁଡେ ବିଷୟ ଦେଇଛି, କିନ୍ତୁ ବିଶେଷ କରି ଗଙ୍ଗାଧର ମେହେରଙ୍କର ଯଦି ଦେଖିବା ମୁଖ୍ୟ ପୁସ୍ତକ ଗୁଡିକ, କାବ୍ୟ ଗୁଡିକ ଦେଖିନେଲେ ନିଶ୍ଚୟ ତା ଭିତରୁ ଆସିବ। ଏବେ ପିଲାମାନେ, ଆମେ ଆଲୋଚନା କରିବା କବିବର ରାଧାନାଥ ରାୟ। ରାଧାନାଥ ରାୟଙ୍କ କ୍ୱେଶ୍ଚନ ସବୁବେଳେ ପରୀକ୍ଷାରେ ଆସେ। ତାଙ୍କର ମୁଖ୍ୟ ସାହିତ୍ୟ କୃତି ଗୁଡିକ ହେଲା ଚିଲିକା, ସେଟା ଆମେ ପିଲାଦିନରୁ ପିଲାମାନେ ପଢୁଛେ ଚିଲିକା। ନଳ ଦମୟନ୍ତୀ, ଇଏ ବି ବହୁତ ଇଣ୍ଟରେଷ୍ଟିଂ କବିତା, ସବୁବେଳେ ଆମେ ଦେଖୁଛେ, ପଢିଛେ ମଧ୍ୟ। ମହାଯାତ୍ରା, ଦର୍ପଣ, ଚନ୍ଦ୍ରଭାଗା, କେଦାର ଗୌରୀ, ଧର୍ମପଦ, ସୀତା, ସ୍ୱତନ୍ତ୍ର ଚିନ୍ତା। ଆଉ ଥରେ ପିଲାମାନେ ରିପିଟ କରି ଦେଖ। ଆମର ଚିଲିକା ପ୍ରଥମ ଅଛି ଚିଲିକା। ଦେଖ ପିଲାମାନେ, ଆଗେ ଅଛି ଚିଲିକା, ତାପରେ ଯିବା ନଳ ଦମୟନ୍ତୀ, ମହାଯାତ୍ରା, ଦର୍ପଣ, ଚନ୍ଦ୍ରଭାଗା, କେଦାର ଗୌରୀ, ଧର୍ମପଦ। ଏଗୁଡା ବହୁତ ଇମ୍ପୋର୍ଟାଣ୍ଟ ଛୁଆ, କାରଣ ଏଗୁଡା ମନେ ରଖିତେ ପଡିବ, କାରଣ ଅପସନ ବାଲା ଥିବ ଏବଂ କବି ରାଧାନାଥଙ୍କ ଚାରିଟା ବହି ଦେଇଥିବ, କହି ତା ଭିତରେ କେଟା ନୁହେଁ। ଯଦି ମନେ ରଖିନଥିବ, ଆମେ ଭୁଲ ହେଇଯିବ। ଧର୍ମପଦ, ସୀତା, ସ୍ୱତନ୍ତ୍ର ଚିନ୍ତା, ନୀଳମାଧବ, ସନ୍ଧ୍ୟା, ଉଷା, ତାରା, ପ୍ରେମକଳ, ଦେଶବକ୍ତା। ତେଣୁ ରାଧାନାଥଙ୍କର ମୁଁ କେବଳ ଖାଲି ମୁଖ୍ୟ 15ଟି ତାଙ୍କର ସାହିତ୍ୟ ଗୁଡ଼ିକ ମାନେ ତମକୁ ଡିସ୍କସନ କଲି। ପରୀକ୍ଷାରେ ପିଲାମାନେ ନିଶ୍ଚୟ ଆସିବ। ଏବେ ପିଲାମାନେ, ଆମେ ଯିବା ସୁରେନ୍ଦ୍ର ମହାନ୍ତିଙ୍କର। ସୁରେନ୍ଦ୍ର ମହାନ୍ତିଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା ନୀଳ ଶୈଳ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଅନ୍ତରଙ୍ଗ, ଏଇଟା ପରୀକ୍ଷାରେ ଆସିଥିଲା। କଳା ପାହାଡ, ଅମାବାସ୍ୟା, ନିରାଶା ପ୍ରଦୀପ, ଆଚାର୍ଯ୍ୟ, ରଞ୍ଜନୀ, ଉଷା, ମରୀଚିକା, ସଭ୍ୟ, ଅବତାର। ଆଉ ଥରେ ପିଲାମାନେ ଡିସ୍କସନ ଦେଖ। ନୀଳ ଶୈଳ, ଅନ୍ତରଙ୍ଗ, କଳା ପାହାଡ, ଅମାବାସ୍ୟା, ନିରାଶା ପ୍ରଦୀପ, ଆଚାର୍ଯ୍ୟ, ରଞ୍ଜନୀ, ଉଷା, ମରୀଚିକା, ସଭ୍ୟ, ଅବତାର, କଳହପୁର, ଅଗ୍ନିବୀର, ରାଜଧାନୀ, ଆଶା। ସେହିପରି ପିଲାମାନେ, ଯଦି ଆମେ କଥା ସଂଗ୍ରହକୁ ଯିବା, ସେଥିର ମୁଖ୍ୟ ଅଛନ୍ତି ଶେଷ ପ୍ରହର, ରୁଦ୍ରାବତୀ, ମେଘମାଳା, ଦୀପାଳି, ମୁଝିଲା ଘାଉ, କଳାସୀ ଆଘାତ, ପତିତ ପରିଚୟ। ବିଶେଷ କରି ପିଲାମାନେ, ତାଙ୍କର ଉପନ୍ୟାସଟା, ତାଙ୍କର ପ୍ରସିଦ୍ଧ ଉପନ୍ୟାସ, ଏଗୁଡା ଟିକେ ମନେ ରଖିବ। କଥା ସଂଗ୍ରହ କହିଲି। ଏବେ ପିଲାମାନେ ଯିବା କିଛି ସେ ଇତିହାସ ସଂସ୍କୃତି ବୋଧେ ଲେଖିଥିଲେ। ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଟିକେ ଦେଖିନେଇଥିବ, କିନ୍ତୁ ଉପନ୍ୟାସଟା ମେନ୍। ଚିତ୍ରକଳା ସଂସ୍କୃତି, ଓଡ଼ିଶା ଇତିହାସ, ଜଗନ୍ନାଥ ଓ ଓଡ଼ିଆ ସଂସ୍କୃତି, ଧର୍ମ, କଳା ଓ ଦର୍ଶନ। ସେଭଳି ପ୍ରବନ୍ଧ ଯଦି ସେ ଲେଖିଛନ୍ତି, ଅଳ୍ପ ପ୍ରବନ୍ଧ ଲେଖିଛନ୍ତି, ଯେମିତି ପଥ ଚିନ୍ତା, ଜୀବନ ସାହିତ୍ୟ, ଲେଖକଙ୍କ କଥା, ଓଡ଼ିଆ ସାହିତ୍ୟ ପରିଚୟ, ଚିତ୍ର ଆଲୋକ। ଜୀବନୀ ପିଲାମାନେ ସେ ମାତ୍ର ଲେଖିଛନ୍ତି ଅଭିରାମ, ମୋ ସାହିତ୍ୟ ଯାତ୍ରା, ମନୀଷୀ ମାନଙ୍କ ସ୍ମୃତି, ମନ୍ଦିର ମହିମା, ସାଧକଙ୍କ ସାଗର। କବିତା ମଧ୍ୟ ସେ ଚାରୋଟି ଛୁଆ ରଚନା କରିଥିଲେ, ଯେପରି ରୁଦ୍ରକାଣ୍ଡ ତାଙ୍କର ମୁଖ୍ୟ ଥିଲା।
ସେପରି ଧରିତ୍ରୀ କାବ୍ୟ, କାଳରାତ୍ରି, ପ୍ରଭାତ ସୂଚନା। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଲେଖା ଓ ଲେଖକଙ୍କର ସମସ୍ତ ସାହିତ୍ୟ କୃତି ଗୁଡ଼ିକ ଆଲୋଚନା କଲି, ବହୁତ ଗୁଡ଼ିଏ ଛୁଆ ଆଲୋଚନା କଲି। ନିଶ୍ଚୟ ପରୀକ୍ଷାରେ ଏଇ କ୍ୱେଶ୍ଚନ ଗୁଡ଼ିକ ଆସିବ। ତମେ ଟିକେ ଘରେ ପିଲାମାନେ ଟିକେ ପ୍ରାକ୍ଟିସ କରିଦବ, ନିଶ୍ଚୟ କରିପାରିବ। ଯଦି ଭିଡିଓଟି ପିଲାମାନେ ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ଆମ ପ୍ଲେ ଲିଷ୍ଟରେ ଥିବା ସମସ୍ତ ଭିଡିଓକୁ ଓଟିଇଟି ପାଇଁ ଯୋଉ ଉପଲବ୍ଧ ଅଛି ତାକୁ ଦେଖିବ। ନିଶ୍ଚୟ ପିଲାମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବ।